Welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି କ୍ଷୀରରେ କେମିତି କଡ଼ାଇ ମସରୁମ୍ ତିଆରି କରୁଛି, ସେଟାକୁ ଆମେ ଦେଖି ନେଇଯିବା ଆଉ ଆପଣଙ୍କ ସହିତ ମୁଁ ସେଇଟା ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ମୋ ସହିତ ସାମିଲ ହୁଅନ୍ତୁ ଆଉ କେମିତି ତିଆରି କରୁଛି ସେଇଟା ଦେଖନ୍ତୁ। ଆଜିର ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ।
ମୁଁ ହାଲକା ତେଲ ଦେଇଛି। ତାପରେ ମୁଁ ଏଠି ଦୁଇଟା ରସୁଣ, ଗୋଟେ ଛୋଟ ପିଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ମୁଁ ହାଲକା ଭାଜି ନେବି। ଏଠି ମୁଁ ଦୁଇଟା ଟମାଟୋ ଦେବି, ତାକୁ ବି ମୁଁ ହାଲକା ଭାଜି ନେଇଯିବି। ପିଆଜ ବି ଦେଉଛି, ଦେଖନ୍ତୁ, ପିଆଜ ମୁଁ ଗୋଟେ ଦେଇଛି। ତାକୁ ଭଲସେ ଭାଜି ନେଇଯିବା। ପୁରା ଲାଲ କରିବାନି, ଖାଲି ସିଝିବା ଭଳିଆ ଭାଜି ନେଇଯିବା, କାହିଁକିନା ଏଇଟାକୁ ଆମେ ପେଷ୍ଟ କରିବା ପାଇଁ ପଡ଼ିବ ଆମକୁ। ଦେଖନ୍ତୁ, ଏଇଟା ଆମେ ସିଝି ଆସିଲାଣି। ୟାକୁ ଆମେ ବାହାର କରିଦେବା। ଥଣ୍ଡା ହେଲେ ତାକୁ ଆମେ ଗ୍ରାଇଣ୍ଡ କରିବା, କାହିଁକିନା ଗରମ କଲେ ଗ୍ରାଇଣ୍ଡ କରିହେବନି। ତେଣୁ କରିକି ଆମେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡ କରିବା। ଚାଲନ୍ତୁ, ତାକୁ ଆମେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେଇଯିବା। ଫାଇନାଲି ମୁଁ ଏଇଟା ମସଲା ପାଇଁ ବାହାର କରିଦେଇଛି। ତାପରେ ଆମେ ତେଲ ଅଳ୍ପ ଟିକେ ଦେବା, ବହୁତ କମ୍ ଅଏଲ୍ ୟୁଜ୍ କରିବା। ତେଲ ଦେଇକି ମୁଁ ଛୋଟ ଛୋଟ କରିକି ବିନ୍ସ ଗୁଡ଼ାକୁ କାଟିକି ରଖିଛି, ତାକୁ ଆମେ ଟିକେ ଭାଜି ନେଇଯିବା। ଏଇଟା ବି ଭାଜି ହେଇ ଆସିଲାଣି, ୟାକୁ ଆମେ ବାହାର କରିଦେବା। ତାପରେ ଆମେ ଯେଉଁ ମସରୁମ୍ କାଟିକି ରଖିଛେ, ଭଲସେ ଧୋଇକି, ହଳଦୀ ପାଣିରେ ଫାଷ୍ଟ ଧୋଇକି, ତାକୁ ଦୁଇ ଚାରି ଥର ଧୋଇକି ମୁଁ ଏଠି ମସରୁମ୍ ରଖିଛି, ମସରୁମ୍ଟାକୁ ଭାଜି ନେଇଯିବା।
ଫ୍ରେଣ୍ଡସ୍ ମାନେ, ମୁଁ ଏଠି ମସରୁମ୍ଟାକୁ ଅଲରେଡ଼ି ଭାଜି ଦେଇଛି। ଆଉ ଦେଖନ୍ତୁ, ଆପଣ ଏଠି ଚାରୁମଗଜ, ପୋସ୍ତ, କାଜୁ ପେଷ୍ଟ କିଛି ୟୁଜ୍ ହେଉନି। କେମିତି ପୁରା ଘରେ ପୁରା ନ୍ୟାଚୁରାଲ୍ କେମିତି କଡ଼ାଇ ମସରୁମ୍ ତିଆରି କରିପାରିବେ, ସେଇଟା ମୁଁ ତିଆରି କରୁଛି। ଆପଣ ଗେଷ୍ଟ ଆସି ପହଞ୍ଚିଲେ କେମିତି ସାଙ୍ଗେ ସାଙ୍ଗେ ତିଆରି କରିପାରିବେ। ଯଦି ଆଜି ଇଚ୍ଛା ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଖାଇବା ପାଇଁ, କାହିଁ ରେଷ୍ଟୁରାଣ୍ଟ ଅର୍ଡ଼ର କରିବା? ଆମେ ନିଶ୍ଚୟ ଘରେ ତିଆରି କରିବା ଆଉ ବଢ଼ିଆ ଟେଷ୍ଟରେ ଆମେ ତିଆରି କରିକି ଖାଇପାରିବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, କାହିଁକିନା ମୁଁ କ'ଣ ୟୁଜ୍ କରୁଛି ସେଠି ଦେଖନ୍ତୁ। କଡ଼ାଇ ମସରୁମ୍ ତ ତିଆରି କରୁଛନ୍ତି, ତା ଭିତରେ ମୁଁ ଘରୋଇ ଜିନିଷ କ'ଣ ଗୋଟେ ୟୁଜ୍ କରୁଛି। ଆପଣ ସ୍କିପ୍ କଲେ ଜାଣିପାରିବେନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଦେଖନ୍ତୁ। ମୁଁ ଏଠି ଦୁଇଟା ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଦେଖନ୍ତୁ, କାଶ୍ମୀର ଚିଲି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ହଳଦୀ ଗୋଟେ ଚାମଚ ଆଡ଼୍ କରିବା। କମ୍ ବେଶୀ ଆପଣ ରାଗ ଯଦି ଚାହୁଁଥିବେ, ଟିକେ ରାଗ କରିପାରିଲେ ଭଲ ଲାଗିବ। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ୟୁଜ୍ କରିବା। ଅଦା, ରସୁଣ, ପିଆଜ, ଲଙ୍କାକୁ ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେ ପେଷ୍ଟଟାକୁ ଆମେ ଏଠି ଆଡ଼୍ କରିଦେବା। ପୁରା ଭଲସେ ଆମକୁ ମସଲାଟା କରିବା ପାଇଁ ପଡ଼ିବ, ଯେପରି ତେଲ ଉପରକୁ ଉଠିଲେ ଆମେ ଜାଣିବା ମସଲାଟି ଆମର ପୁରା ରେଡ଼ି ହେଇଯାଇଛି। ଟିକେ ପାଣି ଛିଞ୍ଚି ଛିଞ୍ଚିକି ଆମେ ମସଲାଟି କଷିବା, ଯେହେତୁ ଆମେ ଅଳ୍ପ ଅଏଲ୍ ୟୁଜ୍ କରୁଛନ୍ତି। ଆଉ ଗରମ ମସଲାରେ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ମୁଁ ମାନେ ପାଣି ଦେଇକି ଟିକେ ଭିଜେଇକି ରଖିଛି, ସେ ପାଣିଟାକୁ ମୁଁ ଢାଳିବି।
ଫ୍ଲେଭର୍ ପାଇଁ ମୁଁ କସୁରୀ ମେଥିକି ହାତରେ ଦେଇକି ଟିକେ କ୍ରସ୍ କରିକି ପକାଉଛି। ଏଇଟା ଫ୍ଲେଭର୍ ବହୁତ ବଢ଼ିଆ ରହିବ। ମୁଁ ଏଠି ଟିକେ ତୀଖା ପାଇଁ ହାଫ୍ ସ୍ପୁନ୍ ରେଡ଼୍ ଯେଉଁ ଆମର ଯେଉଁ ଚିଲି ଫ୍ଲେକ୍ସ ୟୁଜ୍ କରୁଛି। ଅଳ୍ପ ଭୃଷୁଙ୍ଗା ପତ୍ର ୟୁଜ୍ କରୁଛି। ଆପଣ ଏଠି ଧନିଆ ପତ୍ର ବି ୟୁଜ୍ କରିବେ। ଭୃଷୁଙ୍ଗା ପତ୍ରର ଫ୍ଲେଭର୍ ବି ବହୁତ ବଢ଼ିଆ। ଭୃଷୁଙ୍ଗା ପତ୍ର ମୁଁ ୟୁଜ୍ କରୁଛି। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଫାଳ କରି କାଟି ନେଇଛି, ତାକୁ ୟୁଜ୍ କରିଦେଇଛି। ଏଠି ଗିନାରେ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଜିରା ମସଲା, ଗୋଟେ ଚାମଚ ଯେଉଁ ଆମର ଧନିଆ ପାଉଡ଼ର ମୁଁ ଏଠି ୟୁଜ୍ କରୁଛି। ତାକୁ ମୁଁ ପାଣି ଦେଇକି ଗୋଳେଇକି 10 ମିନିଟ୍ ପାଇଁ ରଖିଦେଇଥିଲି। ସେଇଟା ଆମକୁ ମିଶାଇବା ପାଇଁ ବହୁତ ଇଜି ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଯେବେ ବି ଡ୍ରାଏ ୟୁଜ୍ କରୁଛି, ଡ୍ରାଏ ମସଲା, ମୁଁ ଏମିତି ପାଣି କରିକି ଦେଇଦିଏ। ଦେଖନ୍ତୁ, ମସଲା ତ ହେଇ ଆସିଲାଣି। କେମିତି ଜାଣିବା ମସଲା ହେଇ ଆସିଲାଣି? ଦେଖନ୍ତୁ, ତେଲଟାକୁ ଯଦି ଉପରକୁ ଆସିବ ତେଲ ଗୁଡ଼ା, ତାହେଲେ ଆମେ ଜାଣିବା କମ୍ପ୍ଲିଟ୍ ଆମର ମସଲା ରେଡ଼ି ହେଇଯାଇଛି, ନହେଲେ କଞ୍ଚା ସ୍ମେଲ୍ ହେବ। ତାପରେ ଦେଖନ୍ତୁ, ମୁଁ ଏଠି ହାଲକା ଟିକେ 2 ଚାମଚ 3 ଚାମଚ କ୍ଷୀର ରଖିଛି, କ୍ଷୀରକୁ ଫୁଟେଇକି ରଖିଛି, ସେଟାକୁ ଆମେ ଦେଇଦେବା। ଯେହେତୁ ଏଠି ମୁଁ କ୍ଷୀର ନା ସରି ମଲାଇ କିମ୍ବା କ୍ରିମ୍ ୟୁଜ୍ କରିନି, ସେଥିପାଇଁ ମୁଁ ହାଲକା 2ରୁ 3 ଚାମଚ ଏଠି ମିଲ୍କ ଆଡ଼୍ କରିଦେଇଛି। ତାପରେ ଆମେ କ'ଣ କରିବା, ଯେଉଁଟା ଆମେ ଯେଉଁ ବିନ୍ସ ଯେଉଁଟା ଭାଜିକି ରଖିଥିଲେ ସେଇଟାକୁ ଦେଇଦେବା। ବହୁତ ବଢ଼ିଆ ଲାଗିବ। ଆପଣ ଯଦି ସଡ଼ନଲି ଗେଷ୍ଟ ଆସି ପହଞ୍ଚିଲେ ଭାବୁଥିବେ ମୁଁ କ'ଣ ରୋଷେଇ କରିବି, ଏ ଜିନିଷ ନାହିଁ ସେ ଜିନିଷ ନାହିଁ ଯଦି ଭାବୁଥିବେ, ଆପଣ ଫାଇନାଲି ଅଦା ରସୁଣ ପିଆଜ କୁ ପେଷ୍ଟ ଭାଜିକି ପେଷ୍ଟ କରିକି ରୋଷେଇ କରିପାରିବେ। ନୋ ମାନେ ଏଠି ନା ପାସ୍ତା ଯେଉଁ କାଜୁ ପେଷ୍ଟ ଦରକାର, ନା ପୋସ୍ତ ପେଷ୍ଟ ଦରକାର, ନା ମଗଜଦାନା ପେଷ୍ଟ ଦରକାର, ନା ଆପଣଙ୍କୁ କ୍ରିମ୍।
ଏଠି ମୁଁ ଆଡ଼୍ କରିଦେଇଛି ମସରୁମ୍। କେତେ ସୁନ୍ଦର ଫ୍ଲେଭର୍ ଦେଖନ୍ତୁ, ବହୁତ ଟେଷ୍ଟ ବଢ଼ିଆ। ଟିକେ ବହଳିଆ ରଖିବେ ମସଲାଟାକୁ, ହେଲେ ରୁଟିରେ କିମ୍ବା ରାଇସ୍ରେ ଆପଣ ଆରାମସେ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ, ଆପଣ କରିକି ଖାଇଲେ ଆପଣ ଜାଣିପାରିବେ। କିନ୍ତୁ କୌଣସି ଜିନିଷ ନଥିଲେ ଆପଣ କ୍ଷୀର ଆଡ଼୍ କରିକି ଆପଣ ରୋଷେଇ କରିପାରିବେ।
ସୋ that ଆମର ଆଜିର ରେସିପି କମ୍ପ୍ଲିଟ୍ ହେଇଯାଇଛି।
ତିଆରି ହେଇଗଲାଣି କଡ଼ାଇ ମସରୁମ୍।
ୟାକୁ ଆମେ ପ୍ଲେଟ୍କୁ ବାହାର କରିଦେବା, ସର୍ଭ କରିବା।
ଘରେ ପୁରା କମ୍ ଜିନିଷରେ, କମ୍ ଟାଇମ୍ରେ, ଆପଣ କମ୍ ଅଏଲ୍ରେ କେମିତି ତିଆରି କରିପାରୁଛନ୍ତି ଦେଖନ୍ତୁ।
କେମିତି ହେଇଛି ଟେଷ୍ଟ ବି କରିବା। ଚାଲନ୍ତୁ ବାହାର କରି ନେଇଯିବା ପ୍ଲେଟ୍କୁ। Let's go.
ବହୁତ ଟେଷ୍ଟ। ଆପଣ ରେଷ୍ଟୁରାଣ୍ଟରେ ବି ଏମିତି ଟେଷ୍ଟ ପାଇବେ, ଯେମିତି ରେଷ୍ଟୁରାଣ୍ଟ ଟେଷ୍ଟ ପାଉଛନ୍ତି, ଏମିତି ଘରେ ବି ଆପଣ ତିଆରି କରି ଟେଷ୍ଟ ପାଇବେ। କେତେ ସୁନ୍ଦର ଦେଖନ୍ତୁ କଡ଼ାଇ ମସରୁମ୍।